ଓଡ଼ିଶାରେ ପହଞ୍ଚିଲେ ମହାନଦୀ ଟ୍ରାଇବୁନାଲ। କାଲିଠୁ ବିଭିନ୍ନ ସ୍ଥାନ ଯାଇ ଅନୁଧ୍ୟାନ କରିବେ 10 ଜଣିଆ ଟିମ୍। ପୂର୍ବରୁ 2023ରେ ମଧ୍ୟ ମହାନଦୀ ସମସ୍ୟା ନେଇ ଛତିଶଗଡ଼, ଓଡ଼ିଶାରେ ପରଖିଥିଲେ ସ୍ଥିତି। କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍କୁ ବଡ଼ ସଫଳତା। ଜଲାପୁର ଜଳଭଣ୍ଡାର ନିକଟରୁ 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ। 1800 ଲିଟର ଗଞ୍ଜେଇ ତେଲ ଜବତ ସହିତ ବିଭିନ୍ନ ସ୍ଥାନରେ ଏବେ ବି ରେଡ୍ ଜାରି। ବଦଳିଯିବ କି ତ୍ରୁଟିପୂର୍ଣ୍ଣ ହଳଦିଆପଦର ବ୍ରିଜ୍ ଢାଞ୍ଚା? ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲା 5 ଜଣିଆ ବିଶେଷଜ୍ଞ ଟିମ୍। ଢାଞ୍ଚା ବଦଳିବ ନା ଆଉ କିଛି, ତା ଉପରେ ସମସ୍ତଙ୍କ ନଜର। ବାରମ୍ବାର ଦୁର୍ଘଟଣା ଘଟି ଯାଉଛି ଜୀବନ, ବିଧାନସଭାରେ ଉଠିଥିଲା ପ୍ରସଙ୍ଗ। ରାଜଗାଙ୍ଗପୁରରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଡାଲମିଆ ସିମେଣ୍ଟ ପାଇଁ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଜମିରେ ଲାଲ ପତାକା ଲଗାଇଲେ ଗାଁ ଲୋକେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ଶହୀଦ ସ୍ତମ୍ଭ ଭାଙ୍ଗିଲେ ଗାଁ ଲୋକେ। ମାଥିଲି, କାଲିମେଳା, ଖଇରପୁଟରେ ଭାଙ୍ଗିଲେ ମୃତ କମ୍ରେଡମାନଙ୍କ ସ୍ମୃତିରେ ନିର୍ମାଣ 20ରୁ ଅଧିକ ଶହୀଦ ସ୍ତମ୍ଭ। ନକ୍ସଲ ଗତିବିଧି କମିବା ସହିତ ଫେରିଛି ଶାନ୍ତି।